ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ସୁମଧୁର ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ଜୟ ଯୀଶୁ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆପଣମାନେ ଆତ୍ମିକ ଅଟନ୍ତି ଅଥବା ପାର୍ଥିବ ଜାଗତିକ ମନା ଅଟନ୍ତି, ଏହି ବିଷୟକୁ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ, ଅତି ଆବଶ୍ୟକୀୟ ବିଷୟ ଅଟେ। ଏଣୁ ଆମ୍ଭମାନଙ୍କର ଏକ କ୍ଷୁଦ୍ର ପ୍ରୟାସ, ଗତ ଦୁଇ ଗୋଟି ଏପିସୋଡ଼୍ସରେ ଆମ୍ଭେମାନେ ଆପଣମାନଙ୍କ ସମ୍ମୁଖରେ କିଛି ପଏଣ୍ଟସ୍ ରଖିଥିଲୁ, ଯାହା ଆପଣମାନଙ୍କୁ ଜାଣିବାରେ ନିତାନ୍ତ ଉପକାରୀ ହୋଇଥିବ କି ଆପଣମାନେ କେତେ ଆତ୍ମିକ ଅଟନ୍ତି ଏବଂ କେତେ ପାର୍ଥିବ ମନା, ଜାଗତିକ ସାଂସାରିକ ମନା ଅଟନ୍ତି। ତଦ୍ରୂପ ଆଜି ମଧ୍ୟ ଆମ୍ଭେମାନେ ଆପଣମାନଙ୍କ ସମ୍ମୁଖରେ କିଛି ପଏଣ୍ଟସ୍ ଉପସ୍ଥାପନା କରିବା ନିମନ୍ତେ ପ୍ରୟାସ କରୁଅଛୁ। ଆପଣମାନେ ଅତି ଧ୍ୟାନପୂର୍ବକ ଶୁଣିବା ହୁଅନ୍ତୁ ଏବଂ ସମୀକ୍ଷା କରିବା ପାଇଁ କୌଣସି ମତେ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା, ଯହିଁର ନାମ ହେଉଛି ସ୍ପିରିଚୁଆଲ ଅର୍ କାର୍ନାଲ, ଆତ୍ମିକ ଅଥବା ପାର୍ଥିବ ଜାଗତିକ। ନମ୍ବର 1, ପ୍ରଥମରେ ଦେଖିବା, ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣ କି ପ୍ରକାର ବ୍ୟକ୍ତି ଅଟନ୍ତି? ଯେବେ ପରମେଶ୍ୱର ଆପଣଙ୍କୁ ଅନାଉଛନ୍ତି, ସେ ଆପଣଙ୍କୁ ଆତ୍ମିକ ବୋଲି ଦେଖୁଛନ୍ତି, ପରି ଦେଖୁଛନ୍ତି ଅଥବା ପାର୍ଥିବ ମନା ଅବସ୍ଥାରେ ଦେଖୁଛନ୍ତି? ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣ କି ପ୍ରକାର ବ୍ୟକ୍ତି ଅଟନ୍ତି, ଆତ୍ମିକ ଅଥବା ପାର୍ଥିବ ଜାଗତିକ? ଦ୍ୱିତୀୟରେ, କେଉଁ ପ୍ରକାରର ପରିବେଶରେ ଆପଣ ଅଧିକ ସମୟ କ୍ଷେପଣ କରିବା ପାଇଁ ପସନ୍ଦ କରନ୍ତି? ନମ୍ବର 3, ଆପଣ କେଉଁ ବିଷୟ ସବୁ ବହୁତ ମାତ୍ରାରେ ସଞ୍ଚୟ କରି ରଖିଛନ୍ତି, ଆତ୍ମିକ ବିଷୟ ଅଥବା ସାଂସାରିକ ଜାଗତିକ ବିଷୟ? ନମ୍ବର 4, ଆପଣଙ୍କର କେଉଁ ଘର ବହୁତ ଷ୍ଟ୍ରଙ୍ଗ ଅଛି, ସୁଦୃଢ଼ ଅଛି? ଆତ୍ମିକ ଘର ଅଛି ନା ପାର୍ଥିବ ଘର ଅଛି, ଦେଖିନେବେ ପ୍ରଭୁଙ୍କ ଲୋକମାନେ। ଏବଂ ଶେଷରେ ନମ୍ବର 5, କେଉଁ ଶରୀରର ରୋଗ ସକାଶୁ ଆପଣ ଅତ୍ୟଧିକ ବ୍ୟଥିତ ଅଟନ୍ତି ଏବଂ ହୁଅନ୍ତି? ଆତ୍ମିକ ବଡିରେ କିଛି କମି, କିଛି ରୋଗ ଆସିଲେ ଆପଣମାନେ ବହୁତ ଡିଷ୍ଟର୍ବ ହୁଅନ୍ତି, ଅଥବା ଅଳ୍ପ କିଛି ଗୋଟେ ଆପଣ ଫିଲ୍ କରନ୍ତି ଏହି ପାର୍ଥିବ ସାଂସାରିକ ଶରୀରରେ, ତେବେ ଆପଣ ବହୁତ ଡିଷ୍ଟର୍ବ ହୋଇଯାଆନ୍ତି। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଶେଷ ଦିନମାନଙ୍କରେ ଆମ୍ଭେମାନେ କାଳକ୍ଷେପଣ କରୁଅଛୁ, ସମୟ ଅତିବାହିତ କରୁଅଛୁ ଏବଂ ଆମ୍ଭେମାନେ ଯଦି ମନେ କରୁଅଛୁ କି ଆମ୍ଭେମାନେ ଆତ୍ମିକ ଅଟୁ, କିନ୍ତୁ ବାସ୍ତବରେ ନୁହଁ, ତେବେ ଏହା ବହୁତ ବଡ଼ ପ୍ରତାରଣା ଅଟେ, ଡିସେପସନ୍ ଅଟେ। ସୋ ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଥିବା ସକାଶୁ ଏହି ବିଷୟ ଶୁଣିବା ପାଇଁ ମାର୍ଗ ଖୋଲିଲେ। ଏଣୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ପୁଣି ଯଦି ଆପଣମାନେ ସାଂସାରିକ ପାର୍ଥିବ ମନା ଅବସ୍ଥାରେ ଏ ଯାଇ ଅଛନ୍ତି, ତେବେ ଆପଣମାନେ ସେଠୁ ବାହାରିବାର, ମୁକ୍ତି ପାଇବା ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ଏସବୁ ବିଷୟ ପ୍ରତିଦିନ ଜୀବନରେ ଶୁଣନ୍ତୁ ଆଉ ପରମେଶ୍ୱରଙ୍କଠାରୁ ଅନୁଗ୍ରହ ପ୍ରାପ୍ତ ହୋଇ ବିଜୟ ଜୀବନ ପାଆନ୍ତୁ। ଆତ୍ମିକ ମନା ହେବା ନିମନ୍ତେ ଯଥେଷ୍ଟ ପ୍ରୟାସ ଜାରି ରଖନ୍ତୁ। ପ୍ରଭୁ ଆପଣମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।